ଯେତେବେଳେ ଟ୍ରକ୍ଟାକୁ ସେମାନେ ଅଜିତ ଆଉ ସନ୍ତୋଷ ଅଟକାଇଥିଲେ, ତାଙ୍କର ଭିତରେ ଗୋଟେ ଅଲ୍ଟରକେସନ୍ ହେଇଥିଲା regarding some illegal mining matter and some extortion related ଜିନିଷକୁ ନେଇକରି ଗୋଟେ ଆଲେଜେଡ୍ ଡିସ୍ପ୍ୟୁଟ୍ ତାଙ୍କର ଆସିଥିଲା। ତ ସେଇ ଘଟଣାକୁ ନେଇକରି ଗୋଟେ ଦୀପୁର ଡ୍ରାଇଭର ଦୀପୁକୁ କଲ୍ କରିକିରି ଦୀପୁ ଆସିଲା ଏବଂ ଜଗାର ଡ୍ରାଇଭର କଲ୍ କରିକିରି ଜଗା ଆସିଲା ଏବଂ ଜଗା କଲ୍ କରି କଲା ପରେ ଅର୍ କୁଲୁ, ମୁନା, ମାନସ ଏଣ୍ଡ ମହନ୍ତ ଅର୍ ଶ୍ରୀଧର ମଧ୍ୟ ଗୋଟେ TUV ଅର୍ ଅଲଗା ବାଇକ୍ରେ ସେମାନେ ସେ ଜାଗାକୁ ସମସ୍ତେ ଆସିଲେ। ଆସିଲା ପରେ ତାଙ୍କର ଭିତରେ ଅଲ୍ଟରକେସନ୍ ଆଣ୍ଡ ଡିସ୍ପ୍ୟୁଟେଡ଼ ଥିଲା ଆଣ୍ଡ ୟାର ମେଜର କଜ୍ ମଧ୍ୟ ଥିଲା ଦୀପୁଙ୍କର ସହିତ ଅଜିତ ଆଉ ସନ୍ତୋଷର ଥିଲା related to this mining and other monetary things। ତାରପରେ ମଧ୍ୟ ଅଜିତ ଆଉ ମାନସ ମଧ୍ୟରେ ମଧ୍ୟ ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା, ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଆମେ ଜାଣିପାରିଲୁ। ଏବଂ ୟା ଭିତରେ ସେମାନଙ୍କ ଭିତରେ ଯେତେବେଳେ ଇନ୍ that night ସେମାନେ ଯେତେବେଳେ ଥିଲେ, ଏପଟେ ଗୋଟେ ପଟେ ଅଜିତ ଅର୍ ସନ୍ତୋଷ ଅର୍ ଆର ପଟେ ଥିଲେ ଦୀପୁ, ଜଗା, କୁଲ୍ଲୁ, ମୁନା, ମାନସ, ମହନ୍ତ ଆଣ୍ଡ ଶ୍ରୀଧର। ତ ଯିଏ regarding altercation and heated discussion ଭିତରେ ଆମର ତାର ମହନ୍ତ ବୋଲିକିରି ଯିଏ ଅଛି, ତାର ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡ଼ିରୁ ସୋର୍ଡ଼ ଆଣିକିରି ଯେଉଁ ଚୋଟ ତାକୁ ମାରିଥିଲା, ଯେଉଁଥିରେ କି ପାପୁଲି ତାର ଗୋଟେ ସିଭିଅର ବ୍ଲିଡ଼ିଂ ଇଞ୍ଜୁରିରେ ତାଙ୍କର ସେଠି ଡିସିଜ୍ର ଡେଥ୍ ହେଇଯାଇଥିଲା। ତ this is the ମାନେ ବେସିକ୍ ଇନଭେଷ୍ଟିଗେସନ୍। ୟା ଭିତରେ ପୁଲିସର ଯେଉଁ ରୋଲ୍ ରହିଛି, ଆମର ଏବେ ଚାରି ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କହୁଛନ୍ତି, ସେମାନେ ପୁଲିସ, ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ୍ ଭିଜିଟ୍ କରିକିରି ମୁଁ SP ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜ୍ଡ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଧରା ପଡ଼ିଯାଇଥିଲେ ଏବଂ ଆରେଷ୍ଟେଡ଼ ଅଛନ୍ତି। ତାଙ୍କର ଭିତରୁ ଦୀପୁ ଅଛି ନମ୍ବର 1, ମହନ୍ତ ଅଛି, ମାନସ ଅଛି ଆଉ ଶ୍ରୀଧର ଅଛି। ଏବଂ ତାର ଭିତରେ ମଧ୍ୟ ତାଙ୍କର ଯେଉଁ ଗାଡ଼ି ଥିଲା ଟ୍ରକ୍, 407 ଟ୍ରକ୍ ଆଉ ଗୋଟେ ହୋଣ୍ଡା MH car ମଧ୍ୟ ସିଜ୍ ହେଇଛି। ଏବଂ ଯେଉଁ ୱିପନ୍ ଥିଲା, ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଖଣ୍ଡା, ଯେଉଁଥିରେ କି ତାକୁ ଚୋଟ ପକାଇଥିଲା, ସେ ଖଣ୍ଡାଟା ମଧ୍ୟ ସିଜ୍ ହେଇଥିଲା, ସିଜ୍ ହେଲା। ଆମର ଏଇଟା ଢେଙ୍କାନାଳ ଆଉ ଏଇ ଯେଉଁ ବର୍ଡ଼ର ଅଛି କଟକ, ସେମାନେ ଏଇ ଇନସିଡେଣ୍ଟ ଘଟେଇଗଲା ପରେ ସେମାନେ ଚାଲି ଯାଇଥିଲେ, ସେଥିରେ ଫେରାର ହେଇଯାଇଥିଲେ। ତ ସେଇ ଯେଉଁ ଅଭିମାନପୁର ଆଣ୍ଡ ଭାପୁର ବର୍ଡ଼ରରୁ ଆମର ଯେଉଁ ଏଭିଡେନ୍ସ ଆକ୍ଟ ଅନୁସାରେ ଆମର ଯେଉଁ ରିକଭରି ହେଇଛି ୱିପନ୍ ଅଫ୍ ଅଫେନ୍ସ, ତାକୁ ମଧ୍ୟ ପୁଲିସ ରିକଭରି କରିଛି। ଆଣ୍ଡ ଇମିଡ଼ିଏଟଲି ତାର ଯେଉଁ ଡିସିଜ୍ଡଙ୍କର ଡେଡ଼୍ ବଡି ଉପରେ ଆମେ ଇନକ୍ୱେଷ୍ଟ ବି ସେଦିନ କମ୍ପ୍ଲିଟ୍ କରିଥିଲୁ। ଅର୍ ଡିଫରେଣ୍ଟ ଟିମ୍, ଆମେ multiple team under the leadership of SP and Nayagarh police ଗଠନ କରାହେଇଥିଲା ଆଣ୍ଡ ରେଡ୍ କରାହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ and successfully four main accused ଯେଉଁ ଅଛନ୍ତି ତାଙ୍କୁ immediately within 24 12 hours ଭିତରେ ଆମେ ଆରେଷ୍ଟ କରିକିରି ସକ୍ସେସଫୁଲି ତାଙ୍କୁ ଆରେଷ୍ଟ ଡିଟେନ୍ କରିଥିଲୁ।